ଏକ ଗ୍ରାମବହୁଳ ରାଷ୍ଟ୍ର। ଭାରତର ଶତକଡ଼ା 80 ଭାଗ ଲୋକ ଗ୍ରାମାଞ୍ଚଳରେ ବାସ କରନ୍ତି। ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ପରେ ସରକାରଙ୍କର ଯେଉଁ ବହୁମୁଖୀ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଏହା କେତେ ଦୂର ସଫଳ ହେଇଛି, ଆମେ ସେଇ ଉପରେ କିଛି ଆଲୋଚନା କରିବା। ଏବଂ ପ୍ରଥମେ ଏଠି ସୂଚାଇ ଦେବାକୁ ଚାହେଁ ଯେ ଗ୍ରାମ ପଞ୍ଚାୟତ ସ୍ତରରେ ବହୁତ ସମସ୍ୟା ଅଛି। ଧରନ୍ତୁ ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଯାତାୟାତ ସମସ୍ୟା ଏବଂ ତାପରେ ଆଉ ବିଭିନ୍ନ ଜନହିତକର କାର୍ଯ୍ୟ ମଧ୍ୟ ଏଠି ସୁଚାରୁ ହେବା କଥା। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଦେଖୁଛୁ, ଅନୁଭବ କରୁଛୁ, ଓଡ଼ିଶାରେ ବିଭିନ୍ନ ପୁରପଲ୍ଲୀକି ଯିବା ପରେ କେତେକ ଜାଗାରେ କାର୍ଯ୍ୟକ୍ରମ ଠିକ୍ ସୁଚାରୁ ରୂପେ ସମ୍ପାଦନ ହୋଇପାରିନି ଏବଂ ସେଇ ଉଦ୍ଦେଶ୍ୟକୁ ଲକ୍ଷ୍ୟ କରି ଆମେ ଏ କାର୍ଯ୍ୟକ୍ରମ ଆଜି ଗୋଟେ ହାତକୁ ନେଇଛୁ, ଏ ଡେ ୱିଥ୍ ଏ ସରପଞ୍ଚ। ତେଣୁ ଏହି କ୍ରମରେ ଆଜି ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ମଝିପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଏହି ମଝିପଡ଼ା ପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀଯୁକ୍ତ ତାପସ ରାୟ ଏବଂ ତାଙ୍କର ସହକର୍ମୀମାନେ ଏବଂ ତାଙ୍କ ସହିତ ବସି ଗୋଟେ ଆଲୋଚନା କରିବା, ସେ ଏଠି ସରପଞ୍ଚ ହେଲା ପରେ କ'ଣ ସମସ୍ୟା ଥିଲା ଏବଂ ସେ ସମସ୍ୟାକୁ ସେ କେତେ ଦୂର ଦୂରୀଭୂତ କରିଛନ୍ତି ଏବଂ ସମସ୍ୟା ଦୂରୀଭୂତ କରିବାକୁ ତାଙ୍କ ପାଖରେ କିଛି ପ୍ରତିବନ୍ଧକ ସୃଷ୍ଟି ହେଉଛି କି ନାହିଁ, ସେହି ସମୟରେ ଆମେ ଏଠି ଗୋଟେ ଆଲୋଚନା କରିବା ଏବଂ ତାଙ୍କ ସହିତ ଆଲୋଚନା କରିସାରିଲା ପରେ ଏଇ ପଞ୍ଚାୟତର ବିଭିନ୍ନ ୱାର୍ଡ଼କୁ ଯାଇ ପରିଦର୍ଶନ କରିବା, ସେମାନଙ୍କର ଲୋକଙ୍କ ସହିତ ମିଶିବା ଏବଂ ସେମାନଙ୍କର କ'ଣ ସମସ୍ୟା ଅଛି ଆମେ ତାଙ୍କ ସହିତ ନିଜେ ଭାଗିଦେବା। ଆମେ ବର୍ତ୍ତମାନ ମଝିପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଗୃହରେ ଉପସ୍ଥିତ ଅଛୁ ଏବଂ ମୋର ବାଁ ପାଖରେ ବସିଛନ୍ତି ଶ୍ରୀଯୁକ୍ତ ରାୟ, ଯିଏ ହେଉଛନ୍ତି ମଝିପଡ଼ା ପଞ୍ଚାୟତର ସରପଞ୍ଚ। ସେ ଦୁଇ ଦୁଇ ଥର ଏଠି ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କୁ ମୁଁ ପ୍ରଥମେ ସ୍ୱାଗତ କରିବି ଆମର ଏ ଯେଉଁ କାର୍ଯ୍ୟକ୍ରମକୁ। ପ୍ରଥମେ ସ୍ୱାଗତ କରିସାରିଲା ପରେ ମୁଁ ତାଙ୍କୁ ଗୋଟିଏ କଥା ତାଙ୍କ ନଜରକୁ ଆଣିବି ଯେ ତାପସ ବାବୁ, ଆପଣ ଏ ସରପଞ୍ଚ ହେଇଛନ୍ତି ପଞ୍ଚାୟତର ଏବଂ ପୂର୍ବରୁ ମଧ୍ୟ ଆପଣ ପଞ୍ଚାୟତର ସରପଞ୍ଚ ଥିଲେ। ଆପଣ ଗତ 5 ବର୍ଷ ଭିତରେ ସରପଞ୍ଚ ଥିବାବେଳେ ଆପଣ କ'ଣ କ'ଣ ଜନହିତକର କାର୍ଯ୍ୟ କରିଛନ୍ତି ଏବଂ ସେଇ ଯେଉଁ ଜନହିତକର କାର୍ଯ୍ୟ ଆପଣ କରିଥିଲେ, ସେଥିରେ ଆପଣଙ୍କର କିଛି ପ୍ରତିବନ୍ଧକ ସୃଷ୍ଟି ହେଇଥିଲା କି? ଏବଂ ତାପରେ ଆପଣ ପୁଣି ଚଳିତ ନିର୍ବାଚନରେ ଜିତିଛନ୍ତି ଏବଂ ଦାୟିତ୍ୱ ମଧ୍ୟ ନେଇଛନ୍ତି ଏବଂ ଆପଣ ବର୍ତ୍ତମାନ ପୂର୍ବ ସରପଞ୍ଚ ପିରିୟଡ଼ ଏବଂ ବର୍ତ୍ତମାନ ଯେଉଁ ଦାୟିତ୍ୱ ନେଇଛନ୍ତି, ତାର ଭିତରେ ଆମକୁ ଗୋଟେ କିଛି ଧାରଣା ଦେବେ, ଆପଣଙ୍କ ଯେଉଁ ସବୁ ଅଛି ସମସ୍ୟା।
ଗମନାଗମନ ବିଶେଷ କରି କଂକ୍ରିଟ ରୋଡ଼ ଏବଂ ବଡ଼ଗଙ୍ଗଡ଼ି ସେତୁ, ବଡ଼ଗଙ୍ଗଡ଼ି ନଦୀ ଉପରେ ଏକ ସେତୁ ନିର୍ମାଣ ମୋର ପ୍ରାଥମିକତା ଥିଲା ଏବଂ ସେଥିରେ ମୁଁ ସଫଳ ହୋଇଥିଲି। ଆଉ ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ବିଶେଷ କରି ଗ୍ରାମାଞ୍ଚଳରେ ବହୁତ ଗରିବ ଲୋକ ଅଛନ୍ତି, ବାର୍ଦ୍ଧକ୍ୟ ଏବଂ ବିଧବା ଲୋକଙ୍କୁ ଭତ୍ତା ଦିଆଯାଇଥିଲା, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ମଧ୍ୟ ଭତ୍ତା ଦିଆଯାଇଥିଲା। ଆଉ ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ଯେଉଁମାନେ ପକ୍କା ଘର, ମହାବାତ୍ୟା ପରେ ବହୁତ ଲୋକଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା, ମୁଁ ସେଇ ଗରିବ ଲୋକଙ୍କ ପ୍ରତି ଇନ୍ଦିରା ଆବାସ ମାଧ୍ୟମରେ ବହୁତ ହିତାଧିକାରୀଙ୍କୁ ମାନେ ଯୋଗାଇ ଦେଇଥିଲି।
ଆପଣଙ୍କର ଦାରିଦ୍ର୍ୟ ଦୂରୀକରଣ ଯେଉଁ ଘର ସମସ୍ୟା ଭିତରେ ଆଲୋଚନା କଲେ, ଆପଣ ସ୍ୱାସ୍ଥ୍ୟ ସମ୍ପର୍କରେ କ'ଣ ପଦକ୍ଷେପ ନେଇଛନ୍ତି?
ସ୍ୱାସ୍ଥ୍ୟ ସମସ୍ୟାରେ ମୁଁ କହିବି, ସେଥିରେ ଆମେ ଟିକେ ପଛେଇ ଯାଇଛୁ। ବିଶ୍ୱ ପ୍ରସିଦ୍ଧ ଉଦୟଗିରି ତାର ପାର୍ଶ୍ୱରେ 1980 81 ମସିହାରେ ନା 89 ମସିହାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଥିଲା। ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ମାନେ ମୋର ସୀତାକାନ୍ତ ମହାପାତ୍ର ଆରମ୍ଭ କରିଥିଲେ, କିନ୍ତୁ ସେ ମାନେ ହସ୍ପିଟାଲରେ ଡାକ୍ତର ରେଗୁଲାର ରହୁନାହାନ୍ତି ଆଉ ଷ୍ଟାଫ୍ ମଧ୍ୟ ଅବହେଳା କରୁଛନ୍ତି, ଆମ ନଜରକୁ ଆସିଛି। ସେ ସ୍ୱାସ୍ଥ୍ୟ ପ୍ରତି ଆମର ଟିକେ ମାନେ ପଛେଇ ଯାଇଛୁ।
ଭାରତ ବର୍ଷରେ ବର୍ତ୍ତମାନ ଏକ ନୂଆ ଟ୍ରେଣ୍ଡ ସୃଷ୍ଟି ହେଇଛି। ନୂଆ ଟ୍ରେଣ୍ଡ ହେଉଛି କ'ଣ ନା, ଉଚ୍ଚଶିକ୍ଷିତ ଯୁବକମାନେ ଆଉ ଚାକିରି କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ସେମାନେ ମନସ୍ଥ କରିଛନ୍ତି ଯେଉଁ ଗ୍ରାମାଞ୍ଚଳରେ ଯେଉଁମାନେ ଉଚ୍ଚଶିକ୍ଷିତ ଯୁବକ ରହିଲେ, ଯେ ଗ୍ରାମରେ ଥିବା ନିଜ ଗାଁର ବା ପଡ଼ୋଶୀ ଗାଁର କିଛି ଉନ୍ନତି ଲକ୍ଷ୍ୟରେ ସେମାନେ ଗୋଟେ ଆଗଭର ହେଇଛନ୍ତି। ସରକାରୀ ଚାକିରିକୁ ପ୍ରତ୍ୟାଖ୍ୟାନ କରି ବହୁତ ଯୁବ ସମାଜସେବୀ ବର୍ତ୍ତମାନ ଗ୍ରାମାଞ୍ଚଳରେ ନିଜର କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ସେଇମାନଙ୍କ ଭିତରୁ ବର୍ତ୍ତମାନ ଆମେ ଜଣେ ଯୁବ ସମାଜସେବୀଙ୍କୁ ଭେଟିବା। ସେ ହେଉଛନ୍ତି ଏଇ ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତର ଚଣ୍ଡିଆ ଗ୍ରାମର ଶ୍ରୀଯୁକ୍ତ ବ୍ରଜକିଶୋର ଜେନା। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏ କାର୍ଯ୍ୟକ୍ରମରେ।
ମଝିପଡ଼ା ପଞ୍ଚାୟତ ମଝିରେ ଆମର ଗେଙ୍ଗୁଟି ନଦୀ ପ୍ରବାହିତ ହେଉଛି, ଯାହାଫଳରେ ଆମ ପଞ୍ଚାୟତଟା ଦୁଇ ଭାଗରେ ବିଭକ୍ତ ହୋଇଥିଲା କିଛି ଦିନ ଆଗରୁ। ପ୍ରଥମ ଥର ପାଇଁ ଶ୍ରୀଯୁକ୍ତ ତାପସ ଚନ୍ଦ୍ର ରାୟ ଯେତେବେଳେ ଯୁବ ପ୍ରତିଭା ଆମ ମଝିପଡ଼ା ପଞ୍ଚାୟତର ସରପଞ୍ଚ ହେଲେ, ସେତେବେଳେ ଆମର ଯେ ଯାଜପୁର ଜିଲ୍ଲାର MP ଥିଲେ, ତାଙ୍କ ଜରିଆରେ ଆମେ କିଛି ଗୋଟେ ଟିମ୍ କରିକି ତାଙ୍କ ପାଖକୁ ଯାଇଥିଲୁ। ଯେଉଁ ଯିବା ଆସିବା ପାଇଁ, ନଦୀ ପାର ହେବା ପାଇଁ ଯେଉଁ ଡଙ୍ଗାର ଆବଶ୍ୟକ ଥିଲା, ସେ ନଦୀ ଉପରେ ଗୋଟେ ସେତୁ ନିର୍ମାଣ କରିବା ପାଇଁ ଆମ ପଞ୍ଚାୟତର ସଭାପତି ଏବଂ କେତେଜଣ ବୟୋଜ୍ୟେଷ୍ଠ ଲୋକ, ଯୁବକମାନଙ୍କୁ ନେଇକି ଆମେ MP ମହୋଦୟଙ୍କୁ ଭେଟିଥିଲୁ ଏବଂ ଯାହା ହଉ ସେ ଆମ କଥା ରଖିଥିଲେ ଏବଂ ମଝିପଡ଼ା ଗ୍ରାମ ପଞ୍ଚାୟତର ସାଧାରଣ ଲୋକର ସ୍ୱପ୍ନ ମଧ୍ୟ ସାକାର ହେଇଥିଲା।
ପୋଲରେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି ଆମେ ସାଙ୍ଗରେ ସମସ୍ତେ। ଏଇ ଯେଉଁ ପୋଲଟା ଯେତେବେଳେ ତିଆରି ନ ହୋଇଥିଲା, ଭାରି ଲୋକଙ୍କର ଅସୁବିଧା ହେଉଥିବ ଯିବା ଆସିବା କରିବାକୁ। ଏଇଟା କିପରି ତିଆରି ହେଲା ଏବଂ କାହା ଉଦ୍ୟମରେ ପୋଲଟି ଏଠି ତିଆରି?
ମୁଁ ଆପଣଙ୍କୁ ପ୍ରଥମେ କହିଥିଲି, 2007ରୁ 12 ମୁଁ ପ୍ରଥମ ନିର୍ବାଚିତ ହେଲି ସରପଞ୍ଚ ହିସାବରେ, ଗମନାଗମନ ମାନେ ସୁବିଧା କିଛି ନଥିଲା। ମୋର ପ୍ରଥମ କର୍ତ୍ତବ୍ୟ ଥିଲା ଗମନାଗମନ, ପଞ୍ଚାୟତର ସବୁ ଗାଁ ଗମନାଗମନ। ସେ 2007ରୁ 12 ପିରିୟଡ଼ ଭିତରେ ତାକୁ ଉଦ୍ୟମ କରିଥିଲି। ମାନ୍ୟବର ବିଧାୟକ ସମସ୍ତଙ୍କୁ କହିକି ଏବଂ ମାନ୍ୟବର ସଂସଦ ଥିଲେ ଭଉଣୀ, ସମସ୍ତଙ୍କୁ ଉଦ୍ୟମରେ ମୁଁ ଚେଷ୍ଟା କରିକି ଏବଂ ଜନସାଧାରଣଙ୍କ ଉଦ୍ୟମରେ ହେଇପାରିଛି। ଆଉ
ଆପଣ କେତେଟା ଗାଁକୁ ଜଳ ଯୋଗାଣର ବ୍ୟବସ୍ଥା କରିଛନ୍ତି?
ଗୋଟିଏ ଗାଁକୁ, କେବଳ ମଝିପଡ଼ା।
କେବଳ ଗୋଟିଏ ଗାଁକୁ?
ଗୋଟେ ଗାଁକୁ।
ଆପଣ ଅଲଗା ଯେଉଁ ରେଭିନ୍ୟୁ ଭିଲେଜ ରହିଲା, ତାକୁ କ'ଣ ବ୍ୟବସ୍ଥା କିଛି କରିଛନ୍ତି?
ପଞ୍ଚାୟତ ଦୁଇଟା ରେଭିନ୍ୟୁ, ଗୋଟେ ମଝିପଡ଼ା, ଗୋଟେ ଚଣ୍ଡିଆ। ମଝିପଡ଼ାର ଯେଉଁ ରେଭିନ୍ୟୁ 12ଟି ୱାର୍ଡ଼, ଏପଟେ 3 ଗୋଟି ୱାର୍ଡ଼, ନଦୀ ସେପଟେ 9ଟି ୱାର୍ଡ଼, ଗୋଟେ ରେଭିନ୍ୟୁ। ଆଉ ସେପଟେ ଆମର ୱାଟର ସପ୍ଲାଇ ଏବେ ପଇସା ଦିଆଯାଇଛି କି ଏବେ ଖୋଲା ହେବ ଆଉ।
ଆଚ୍ଛା, ଏଇ ଯେଉଁଟା ଆପଣଙ୍କର ଚାଲିଛି, ଆମେ ଦେଖୁଛୁ ଆ ଦେହରେ କ'ଣ ବର୍ତ୍ତମାନ କିଛି ରିପେୟାରିଂ କାମ ହେଉଛି। କ'ଣ ପାଇଁ ରିପେୟାରିଂ କରୁଛନ୍ତି?
ରିପେୟାରିଂ ଏଇଥିପାଇଁ ହେଉଛି ଯେ ମାନେ ଆଉ ଯେଉଁ ପାଇପ୍ ଲାଇନ୍ଟା ପୁରା ସବୁ ନଷ୍ଟ ହେଇଥିଲା, ରାସ୍ତାଘାଟରେ ପୁରା ଆଣ୍ଠୁଏ ପାଣ୍ଠୁଏ ପାଣି ଜମି ରହୁଥିଲା। ଏବେ ଇମିଡ଼ିଏଟ୍ କାମ ଚାଲିଛି, ଏବେ 10-15 ଦିନ କାମ ଚାଲୁ ରହିଛି।
ପରେ ଆମେ ଟିକେ ଦେଖିବା ଆପଣଙ୍କର ଅଲଗା କେଉଁ ଜାଗାରେ ଟିକେ ଦେଖିବା କ'ଣ କ'ଣ କାର୍ଯ୍ୟକ୍ରମ ଆପଣ କରିଛନ୍ତି ରିପେୟାରିଂ।
ଆଜ୍ଞା।
ଆଉ ସେଇ ଜାଗା ଆମେ ଟିକେ ଦେଖିବା। ସାର୍ ନମସ୍କାର। ଆଚ୍ଛା, ଆପଣ ପରିଚୟ ଟିକେ ମୋତେ ଦିଅନ୍ତୁ।
ମୋ ନାଁ ଆର୍ତ୍ତପ୍ରାଣ ବଳ, ଗ୍ରାମ ମଝିପଡ଼ା, ପଞ୍ଚାୟତ ମଝିପଡ଼ା, ବଡ଼ଚଣା ବ୍ଲକ।
ଆପଣ କ'ଣ କରନ୍ତି?
ମୁଁ ଚାଷବାସ ବୁଝେ।
ଚାଷବାସ କରନ୍ତି।
ଆମର ରାଜନୀତିରେ ଟିକେ
ଓ, ରାଜନୀତିରୁ ଭାଗ ନିଅନ୍ତି। ଆଚ୍ଛା, ଆମେ ଆଜି ଗୋଟେ ସୁଯୋଗ ପାଇଛୁ ଯେ ଆପଣଙ୍କ ସହିତ ଟିକେ ଭେଟିବାକୁ। ଆମେ ଆସିଛୁ ଗୋଟେ ଭେଟିବୁ। ଆପଣମାନେ ବସିଛନ୍ତି, ଆପଣ ସମସ୍ତେ ଏଠି ବସିଛନ୍ତି, ବହୁତ ବୟୋଜ୍ୟେଷ୍ଠ ଲୋକ ବସିଛନ୍ତି। ଆମର ଆସିବାର ଉଦ୍ଦେଶ୍ୟ ହେଉଛି ଆପଣ ଏ ଯେଉଁ ମଝିପଡ଼ା ପଞ୍ଚାୟତ, ମଝିପଡ଼ା ପଞ୍ଚାୟତ ହେଲା ଦିନଠାରୁ ଆପଣଙ୍କର ଅବସ୍ଥା କ'ଣ ଥିଲା ଏ ଏରିଆ ଏବଂ ବର୍ତ୍ତମାନ କ'ଣ କିଛି ପରିବର୍ତ୍ତନ ହେଇଛି?
ଆଜ୍ଞା, ଏଇଟା 1984 ମସିହା ପୂର୍ବରୁ ଗୋପାଳପୁର ପଞ୍ଚାୟତ ସାଙ୍ଗରେ ଥିଲା। ତେଣୁ 1984 ମସିହାରେ ସୀତାକାନ୍ତ ମହାପାତ୍ର ସେତେବେଳେ MLA ଥିଲେ। ତାଙ୍କ ସମୟରେ ସେ ଆମ ପଞ୍ଚାୟତକୁ ଡିଭାଇଡ଼ କରିକି ଚଣ୍ଡିଆ, ବନମାଳୀପୁର, ମଝିପଡ଼ା, ଅଚ୍ୟୁତନନ୍ଦ, ଗଡ଼, ଗଡି, ୟାକୁ ନେଇ ମଝିପଡ଼ା ପଞ୍ଚାୟତ ତିଆରି କରାହେଇଥିଲା।
ଆଚ୍ଛା, ଆପଣଙ୍କର ପ୍ରଥମ ସରପଞ୍ଚ କିଏ ଥିଲେ ସେତେବେଳେ?
ପ୍ରଥମ ସରପଞ୍ଚ ଥିଲେ କର୍ଣ୍ଣାଟ ଚନ୍ଦ୍ର ରାଉତ।
କର୍ଣ୍ଣାଟକ ସେ ବଞ୍ଚିଛନ୍ତି ଏବେ?
ହଁ, ଅଛି।
ଆଚ୍ଛା, ତାଙ୍କ ପିରିୟଡ଼ରେ କ'ଣ କ'ଣ ସବୁ କାର୍ଯ୍ୟ ଆରମ୍ଭ ହେଇଥିଲା ଏବଂ ବର୍ତ୍ତମାନ ସରପଞ୍ଚ ଯିଏ ଅଛନ୍ତି ସିଏ କ'ଣ କ'ଣ କାର୍ଯ୍ୟ ଆରମ୍ଭ କରିଛନ୍ତି, ଆମେ ତାଙ୍କୁ ଗୋଟେ ତୁଳନା କରିବା।
ଆଜ୍ଞା।
ଯେ କର୍ଣ୍ଣାଟକ କିଶୋର ରାଉତ ଯେତେବେଳେ ସରପଞ୍ଚ ଥିଲେ ସେତେବେଳେ ଭଲ କାମ ହେଇଥିଲା ନା ବର୍ତ୍ତମାନର ଯିଏ ସରପଞ୍ଚ ହେଇଛନ୍ତି ତାଙ୍କ ପିରିୟଡ଼ରେ କିଛି ଭଲ କାମ ହେଇଛି? ଗୋଟେ ତୁଳନାତ୍ମକ ଆପଣ କୁହନ୍ତୁ। ମାନେ ଆପଣ, ମୁଁ ଯୋଉଟା ଆପଣଙ୍କୁ ପଚାରୁଛି, ଆପଣଙ୍କୁ ରାଜନୈତିକ ଦୃଷ୍ଟିକୋଣରୁ ଆପଣଙ୍କୁ ପଚାରୁଛି ନା, ଆମେ ସମସ୍ତେ ହେଲେ ସାମାଜିକ ସ୍ତର ବାସିନ୍ଦା ଲୋକ।
ମୁଁ ବର୍ତ୍ତମାନ ଆଜ୍ଞା, ନାଇଁ, ଏଇ ବାସିନ୍ଦା ସମସ୍ତେ।
ତେଣୁ ସିଏ ବର୍ତ୍ତମାନ ଆମେ ଦେଖୁଛୁ ସରକାରଙ୍କର ବହୁତ ଫଣ୍ଡସ୍ ଆସୁଛି, ମାନେ କୋଟି କୋଟି ଟଙ୍କା ବି ଆସୁଛି ପଞ୍ଚାୟତ, କିନ୍ତୁ ସେ ସମୟରେ ଆସୁନଥିଲା।
ଆଜ୍ଞା, ଆସୁ ଆଜ୍ଞା,
ସେ ଯେତିକି ଆମାଉଣ୍ଟ ଆସୁଥିଲା ସେଇଟାକୁ ସେ ଠିକ୍ ବିନିଯୋଗ କରିବାକୁ ଚେଷ୍ଟା କରୁଥିଲେ ନା ତାର କିଛି ଅପବ୍ୟବହାର କରୁଥିଲେ?
ନା କିଛି ଅପବ୍ୟବହାର କରାହୁଏ। ଯାହା ଆସିଥିଲା ସେଟା ସେଇ ସରପଞ୍ଚର ଶେଷ ସମୟ ବେଳକୁ କିଛି ଆସିଲା। ଆମର ଜେଜିଏ ଜବାହର ରୋଜଗାର ଯୋଜନାରେ ସେଇ ବର୍ଷ ଆସିଲା କିଛି ପଇସା, ସେଇ ପଇସାକୁ ଠିକ୍ ରୂପେ ବଣ୍ଟନ କରାହେଇଥିଲା ତାଙ୍କ ସମୟରେ।
ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ବୌଦ୍ଧପୀଠ ଉଦୟଗିରି ଠାରେ ଥିବା ସରକାରୀ ଡାକ୍ତରଖାନା ପରିସରରେ। ଏଠି ଡାକ୍ତରଖାନା ପ୍ରତିଷ୍ଠା କରାଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପ୍ରତିଦିନ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ବହୁ ପର୍ଯ୍ୟଟକ ଏହି ସ୍ଥାନକୁ ଆସୁଛନ୍ତି ଏବଂ ସେମାନଙ୍କର କୌଣସି କିଛି ଦୁର୍ଘଟଣା କାହାର ଯଦି କିଛି ଘଟିଯାଏ ତାର ଆଶୁ ଚିକିତ୍ସା ପାଇଁ ଏ ଡାକ୍ତରଖାନାର ପ୍ରତିଷ୍ଠାର ମୂଳ ଲକ୍ଷ୍ୟ ଥିଲା। କିନ୍ତୁ ଦୁଃଖର କଥା ଆମେ ଏଠି ଦେଖୁଛୁ, ଆସିକି ଏଠି ସ୍ଥାନୀୟ ଲୋକଙ୍କ ଠାରୁ ମଧ୍ୟ ପରାମର୍ଶ ନେଉଛୁ, ତାଙ୍କୁ ବୁଝୁଛୁ। ଆଚ୍ଛା, ଆପଣ କୁହନ୍ତୁ, ଏଇ ଯେଉଁ ଡାକ୍ତରଖାନା ପରିସର ଆମେ ଛିଡ଼ା ହେଇଛନ୍ତି, ଏ ଡାକ୍ତରଖାନା ବର୍ତ୍ତମାନ ବନ୍ଦ ହେଇଯାଇଛି, ତ ସମୟ ହେଇନି ବନ୍ଦ ହେଇଛି କାହିଁକି, କ'ଣ ଆଉ ଜାଣିଛନ୍ତି କହିଲେ ଆପଣ କୁହନ୍ତୁ, ସଭାପତି ହିସାବରେ କୁହନ୍ତୁ।
ପ୍ରାୟତଃ 10:30ରୁ 11ଟାରେ ଖୋଲନ୍ତି, 12ଟା ପୂର୍ବରୁ ସେମାନେ ବନ୍ଦ କରିଦିଅନ୍ତି। ମଝିରେ ଆସି ମୁଁ କ୍ଲେମ୍ କରିଥିଲି, ବନ୍ୟା ଟାଇମ୍ରେ ସେଭଳିଆ କଲେ। 2-4 ଦିନ ଖଣ୍ଡେ ଆସିକି 1-2ଟା ପର୍ଯ୍ୟନ୍ତ ରହିଲେ, ତାପରେ ଏଇଭଳି କରୁଛନ୍ତି। ଆମେ ବଡ଼ଚଣା ଡକ୍ଟରଙ୍କୁ ବି ଏ କଥା ଅବଗତ କରିଥିଲୁ, ଆଉ ତାପରେ ଏମ୍ଏଲ୍ଏକୁ ବି ଏ କଥା କହିଥିଲୁ। ଏମ୍ଏଲ୍ଏ ବି ସେଠି ଫୋନ୍ କରିକି କହିଥିଲେ ଆମର ଇନଚାର୍ଜଙ୍କୁ। 2-3 ଦିନ ଖୋଲିଲେ, ଟିକେ 2-3 ଘଣ୍ଟା ରହିଲା, ତାପରେ ଏଇଭଳିଆ ବନ୍ଦ କରିକି ଯାଉଛନ୍ତି ଆଉ କ'ଣ।
ଆଚ୍ଛା ମାଉସୀ, ତମ ନାଁ କ'ଣ?
କମଳା ମଲ୍ଲିକ।
କମଳା ମଲ୍ଲିକ। ତମେ ଭତ୍ତା ଫତ୍ତା କିଛି ପାଉଛ? ସରକାରଙ୍କ ଯେଉଁ ସବୁ ଭତ୍ତା ମିଳୁଛି, କେତେ ଟଙ୍କା ଲେଖା ପାଉଛ ଭତ୍ତା?
300।
300 ଟଙ୍କା ପାଉଛ। ତମ ଗାଁରେ ଅଙ୍ଗନବାଡ଼ି ଥିବ, ଗାଁ କଲ୍ୟାଣ ସମିତି ଥିବ, ସେ ସବୁ କ'ଣ ଠିକ୍ଠାକ୍ ଚାଲିଛି?
ହଁ, ଠିକଠାକ ନାହିଁ, ମିଟିଂଟା ଡକରା ହଉନାହିଁ।
ଜମା ନାହିଁ, ଡକରା ହଉନି। ଆପଣ କ'ଣ କରନ୍ତି?
କିଛି ନାହିଁ।
ନାଇଁ, କ'ଣ ୱାର୍ଡ଼ ମେମ୍ବର ଅଛନ୍ତି? ଆଚ୍ଛା, ଆପଣ ୱାର୍ଡ଼ ମେମ୍ବର ଅଛନ୍ତି, ସ୍ତ୍ରୀ ଲୋକ ଜଣେ। ଆପଣଙ୍କ ଗାଁରେ ଯେଉଁ ସବୁ ଅଙ୍ଗନବାଡ଼ି ଅଛି, ଜାଣିଛନ୍ତି ଅଙ୍ଗନବାଡ଼ି କ'ଣ କ'ଣ ତାର କାମ?
ତାର କାମ ପାଠ ପଢ଼େଇବା, ଛୁଆଙ୍କୁ ଦେଖେଇବା, ଭଲ ମନ୍ଦ କରିବା, ଖାଇ ଭଲ ଖାଦ୍ୟ କରିକି ଦେବ ଛୁଆଙ୍କୁ।
ହଁ, କେତେ ଜଣ ଲୋକ ଅଛନ୍ତି
ଲୋକ ଆଗକୁ ଅଛନ୍ତି
ଅଙ୍ଗନବାଡ଼ିରେ? କେଇ ଜଣ କର୍ମଚାରୀ ଅଛନ୍ତି?
2 ଜଣ ତ ଜମା, ଆଉ ପିଅନ ମାଷ୍ଟର। ଆଉ
ଆଚ୍ଛା, ସେ କେଉଁଠି ତାଙ୍କର ଅଙ୍ଗନବାଡ଼ି ଘରଟା କେଉଁଠି ଆପଣଙ୍କର?
ଅଙ୍ଗନବାଡ଼ି ଆମର ଏବେ ଅଙ୍ଗନବାଡ଼ି ଘରଟା ତିଆରି ହେଉଛି, ଆମର ସ୍କୁଲରେ ପାଠ ପଢ଼ା ହେଉଛି।
ଆଚ୍ଛା, ସେ ଡେଲି ଆସି ପାଠ ପଢ଼ୁଛନ୍ତି?
ଡେଲି ପାଠ ପଢ଼ା ହେଉନି, 3 ମାସ ଯଦି ବନ୍ଦ, 2 ମାସ ଖୋଲା, ଏମିତି। ଆମେ କହିବାରୁ ଆମକୁ କହୁଛନ୍ତି କ'ଣ ପାଇଁ କହୁଛ? ଗାଁ ଲୋକ ଆସି କମ୍ପ୍ଲେନ୍ କରୁଛନ୍ତି, କହୁଛନ୍ତି ଆଉ ତ ତୁ ବି ଗୋଟେ ୱାର୍ଡ଼ ମେମ୍ବର ହେଲୁ, ତୁ ଟିକେ ବୁଝୁନୁ ଏ ଛୁଆ କାହିଁକି ଏମିତି ଆସୁନାହାନ୍ତି, ଆମର ଖାଦ୍ୟ କାହିଁକି କିଛି ହେଉନି, ରୋଷେଇ ହେଉନି।
ଆଚ୍ଛା
ମୁଁ 3 ମାସ ହେଲା ବନ୍ଦ ଅଛି, ମୁଁ କହିଲି ବୋଲି ଆମକୁ ପାଲୁନ ମାଲୁନ କହି ଦୁନିଆ।
ଆଚ୍ଛା, କିଏ ସେ ଅଙ୍ଗନବାଡ଼ି କର୍ମୀ ଯିଏ?
ଅଙ୍ଗନବାଡ଼ି ମାଷ୍ଟର ଯିଏ କି।
ଏଇ ଯେଉଁ ଏତେ କଷ୍ଟରେ ଆପଣ ଆସିଲେ, ଏ କ'ଣ କିଛି ଗୋଟେ ବ୍ୟବସ୍ଥା ନାହିଁ ଏଠି?
ନାଇଁ,
ଆଉ କ'ଣ ପ୍ରତ୍ୟେକ ଦିନ ଏଇଭଳି ଯିବା ଆସିବା ଏଠି କରୁଛନ୍ତି?
ଏଇ ରାସ୍ତା ପଡ଼ିଲା ଦିନରୁ ଏଠି ଆସିବା କରୁଛନ୍ତି।
ରାସ୍ତା ପଡ଼ିଲା
ବହୁତ ହଇରାଣ।
ଏଇଠୁ ପଡ଼ିଲେ ତଳେ ଯାଇକି ପଡ଼ିଲେ।
ମୁଁ ତ 15 ଦିନ ତଳେ ପଡ଼ିଛି ଏଇଠି। ମୁଁ ଡରେ କହିଲେ ବି ଆପଣ, ମୁଁ ଗଲି, ମୁଁ ଏଠି ଗାଧେଇ ପାରୁନି, ମୋ ଗୋଡ଼ ମୁଁ ପଡ଼ିଛି, ମୋ ଗୋଡ଼ ହାତ ଖଣ୍ଡିଆ ହେଇଛି, ମୁଁ ଏଠି ଡରେ ଗାଧଉନି, ଯାଇ ପାଖ ସୀମାରେ ଗାଧୋଉଛି।
ଓହୋ, ଆପଣ ବି ଏଠି ପଡ଼ିଥିଲେ? ଆଚ୍ଛା ମା, ଆପଣ କାହିଁ ଆଣୁଛନ୍ତି ବାଲ୍ଟିରେ ପାଣି ନଈରୁ? ସରକାର ତ ବର୍ତ୍ତମାନ ମନା କରିଦେଉଛନ୍ତି, ନଈ ପାଣି ଗୁଡ଼ା ସବୁ ପ୍ରଦୂଷିତ ହେଇଗଲାଣି, ନଈ ପାଣି ପିଇଲେ ବହୁତ ପ୍ରକାର ବେମାର ହେଉଛି। ତେଣୁ ଆପଣମାନେ 3-4 ଜଣ ମହିଳା ବର୍ତ୍ତମାନ ଆମେ ଦେଖିଲୁ ଆପଣ ନଈରୁ ପାଣି ଆଣୁଛନ୍ତି, କାହିଁକି ଆଣୁଛନ୍ତି?
ଆମର ଏଠି 100 ଘର ଜେନା ସାହି ପରିବାର ବାସ କରୁଛୁ, ହେଲେ ଆମର କୌଣସି ପାଣିର ସୁବିଧା ନାହିଁ। ଆମେ ନଈ ଉପରେ ନିର୍ଭର କରି ଚଳୁଛୁ। ନଈର ଯେତେ କଷ୍ଟ ହେଲେ ବି ନଈ ପାଣିକି ନେଇକି ପିଆ ପିଇ କରୁଛୁ, ରୋଷେଇ ବି କରୁଛୁ, ସବୁ କାର୍ଯ୍ୟରେ ଲଗାଉଛୁ।
ଏଇ ଯେଉଁ ଆମେ ଦେଖିଲୁ, ଏଇ ଯେଉଁ ଆପଣଙ୍କର ନଈ, ଏଇଟା ହେଲା ଆପଣଙ୍କର ଗେଙ୍ଗୁଟି ନଈ, ବଡ଼ ଗେଙ୍ଗୁଟି ନଦୀ।
ବଡ଼ ଗେଙ୍ଗୁଟି ନଦୀ। ଆଜ୍ଞା।
ବଡ଼ ଗେଙ୍ଗୁଟି ନଦୀ, ଏଇଟା ହେଲା ଆପଣଙ୍କ ଚଣ୍ଡିଆ ଗାଁ।
ଆଜ୍ଞା।
ଏଇ ଯେଉଁ ଲୋକ ଏଠି ସବୁବେଳେ ଏଠି ଗାଧଉଛନ୍ତି, ଆମେ ଦେଖୁଛୁ। ଏବେ ବି ଦେଖିଲୁ ପିଲାମାନେ ଗାଧଉଥିଲେ, ବୟସ୍କ ଲୋକମାନେ ଗାଧଉଥିଲେ, ଉଠୁଥିଲେ ବହୁତ କଷ୍ଟରେ। ଆଜି ଏଇଭଳି ଗୋଟେ ସମସ୍ୟା ହେଇଛି, ଆପଣ ଜାଣିନାହାନ୍ତି?
ଆମେ ଜାଣିଛୁ, ଆମେ ଅଭିଯୋଗ କରୁଛୁ, ନର୍ଥ ଡିଭିଜନର ଏକ୍ଜିକ୍ୟୁଟିଭ ଅଭିଯୋଗ କରୁଛୁ।
ଏଠି ଏଇ ରାସ୍ତାରେ ଛିଡ଼ା ହେଇକି ଅନୁଭବ କରୁଛୁ ଯେ ରାସ୍ତା ବୋଧେ ନିକଟ ଭବିଷ୍ୟତରେ ତିଆରି ହେଇଛି, ବର୍ଷେ 2 ବର୍ଷ ଭିତରେ ବୋଧେ ତିଆରି ହେଇଛି, ବୁଝିଲେ କି? ବର୍ଷ ଭିତରେ ତିଆରି ହେଇଛି। କିନ୍ତୁ ଇଏ ରାସ୍ତା ଯେତେବେଳେ ତିଆରି ହୋଇନଥିଲା, ବୋଧେ ଗାଁ ଲୋକ ବନ୍ୟା ସମୟରେ କୋଉଠି ଯାଇପାରୁନଥିବେ, ଖାଲି ଗୋଟେ ଜାଗାରେ ରହୁଥିବେ।
ବନ୍ୟା ସମୟ ତ ପୁରା ଆମେ ଗାଁରୁ ବାଲିପୁରା ଛକ ଯାଏଁ ଡଙ୍ଗାରେ ଯିବା ଆସିବା କରୁ। ଏଇ ବର୍ଷ ଯେଉଁ ବନ୍ୟା ହେଇଥିଲା, ସେ ଫାର୍ଷ୍ଟ ଟାଇମ୍ କରିକି ଆମେ ଯାହା ବାଲୁକା ସାଙ୍ଗେ ଗାଡ଼ି ମଟର ସାଇକେଲ ସବୁଥିରେ ଯିବା ଆସିବା କରୁ।
ସରପଞ୍ଚ କିଏ ଥିଲେ?
ସରପଞ୍ଚ ତାପସ ରାୟ ଥିଲେ। ତାପସଙ୍କ ମାଧ୍ୟମରେ ସବୁ କିଛି।
ମାନେ ଯେତେ କାମ ଆମେ ଦେଖିଲୁ ସବୁ ଏ ତାପସ ଆଚ୍ଛା ବ୍ରଜବାବୁ, ଆମେ ଆପଣ ପଞ୍ଚାୟତ ଚାରିଆଡ଼େ ବୁଲିଲୁ, ଚାରିଆଡ଼େ ଦେଖିଲୁ ପକ୍କା ରାସ୍ତା ହେଇଛି।
ତାପସ ରାୟଙ୍କ ମାଧ୍ୟମରେ।
ଏଇଠୁ ସେ ପର୍ଯ୍ୟନ୍ତ କ'ଣ ଏମିତି ଖଣ୍ଡିଆ ହେଇ ପଡ଼ିଛି, କାଦୁଅ ଏମିତି ରାସ୍ତାଟା?
ଆକ୍ଚୁଆଲି ଏଇଟା ଚଣ୍ଡିଆବାଲାଙ୍କର ବହୁତ ଦିନ ସ୍ୱପ୍ନ ଥିଲା ଗୋଟେ ଅବୁଡ଼ା ରାସ୍ତା ହେବାକୁ। ଏଇ ରାସ୍ତାଟା ଆରଡିରେ ନିଜେ ବିଧାୟକଙ୍କ ପାଖକୁ ଆମେ ଯାଇଥିଲୁ, ବିଧାୟକଙ୍କ ପୁରୀ ସରପଞ୍ଚ ଜରିଆରେ ଆରଡିଏସ୍ରେ ପଶିଥିଲା, ଆଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଭିତରେ ପଶିଥିଲା। 3 କୋଟି 62 ଲକ୍ଷ ରାସ୍ତାର କାମ ପାଇଁ ଟଙ୍କା ଆସିଥିଲା। ଚଣ୍ଡିଆରୁ କୂଳଚିହ୍ନା ଯାଇକି ସେ ଏକର ରାସ୍ତାଟା ଆମର ପୂର୍ଣ୍ଣାଙ୍ଗ ହେଇଯାଇଛି। ଏଇଠୁ ଯେଉଁ ଆମର ଉଦୟଗିରି ପାଖେ ଏଇ ଯେଉଁ ପାହାଡ଼ ଆସିବା ପରେ ଏଇ ଯେଉଁ ପାଟଟି ଆପଣ ଦେଖୁଛନ୍ତି, ଏଇଟା ଜଳମଗ୍ନ ସବୁ ବର୍ଷ ହୁଏ। ଏଥିରେ ବହୁତ ଭାଇ ଭଲ, ଏଠି ଗୋଡ଼ ହାତ ବି ପାଏନା, ହାତ ବି ପାଏନା, 40 ଫୁଟରୁ ଉର୍ଦ୍ଧ୍ୱ ପାଣି ଆ ଦେହରେ ହୁଏ। ତାପରେ ଏଇ ବର୍ଷ ଯେଉଁ ବନ୍ୟା ହେଲା, ବନ୍ୟାରେ ମଧ୍ୟ ବିଧାୟକ ଆସିଥିଲେ, ବିଧାୟକଙ୍କୁ ମଧ୍ୟ ଆମେ ଦେଖେଇକି ଏ ରାସ୍ତାଟା ଦେଖେଇଥିଲୁ। ଆଉ ବିଧାୟକ କହିଲେ ମୁଁ ତାଙ୍କ ଦୃଷ୍ଟି ଆକର୍ଷଣ କରିବି ବୋଲି କହିଲେ। ଏପର୍ଯ୍ୟନ୍ତ ଏ ରାସ୍ତାରେ କିଛି ହେଇନି। ଲୋକମାନେ ବହୁତ ଅସୁବିଧା ହେଉଛନ୍ତି, ଯେଉଁ କାଦରେ ଗାଡ଼ି ଫାଡ଼ି ଯାଉଛି ବହୁତ ପଡ଼ୁଛନ୍ତି, ରାସ୍ତା ଭାରି ଖସଡ଼ା ଅଛି।
ଆଜ୍ଞା ନମସ୍କାର। ଆଉ ଯାହା ଭଲ ବେଳରେ ଆମେ ଆସି ପହଞ୍ଚିଲୁ। ଆପଣ ବସି ତାସ ଖେଳୁଛନ୍ତି, ଉପରେ ହନୁମାନ ମନ୍ଦିର ତଳେ ବସି ତାସ ଖେଳୁଛନ୍ତି ଆପଣ ବୟସ୍କ ଲୋକ। ଆଉ ଏଇ ସମୟରେ ବର୍ତ୍ତମାନ 1:30 ହେଇଛି, ଆପଣ ଖାଇ ପିଇ ବସିକି ତାସ ଖେଳୁଛନ୍ତି?
ନାଇଁ, ଯିବା ଖାଇବା ଆଉ।
ଖାଇକି ତାସ ଖେଳନ୍ତି ନା ଅଖିଆ କେମିତି ତାସ ଖେଳୁଛନ୍ତି ଆପଣ?
ନାଇଁ, ଗାଧୁଆ ଟିଫିନ କଣ ହେଲାନି?
ହେଇନି ଟିଫିନ। କାହିଁକି କେମିତି ଏମିତି ସମୟରେ ତ ଆପଣ ବସି ତାସ ଖେଳିବା କଥା ନୁହେଁ, କାହିଁକି କ'ଣ ପାଇଁ ଏଠି ବସି ତାସ ଖେଳୁଛନ୍ତି? ମାନେ ମନ ଖୁସି କରିବାକୁ?
ଖୁସି କରିବା ପାଇଁ। ଗୋଟାଏ ବେଳେ ଆମେ ଯିବୁ, ଖିଆ ପିଆ କରିବୁ, ଡବଲ ଅଭ୍ୟାସ ଆସିବୁ।
ଆପଣ ନାଁଟା କ'ଣ, ଭଲ ନାଁଟା କ'ଣ ଆପଣଙ୍କର?
ଉତ୍ସବ ପ୍ରଧାନ।
ଉତ୍ସବ ପ୍ରଧାନ। ଆପଣ ବୟସ କେତେ?
ବୟସ 80।
କେତେ? 80 ବର୍ଷ। ଆଚ୍ଛା, ଆପଣ କ'ଣ କିଛି ଆଗରୁ କିଛି କାର୍ଯ୍ୟ କରୁଥିଲେ, ସରକାରୀ କାର୍ଯ୍ୟ ନା ଆପଣ ଗାଁ?
ନାଇଁ, ଆମେ ସରକାରୀ କାର୍ଯ୍ୟ ନୁହଁ, ଆମେ ବାହାରେ ଥିଲୁ, କାମ କରୁଥିଲୁ ପ୍ରାଇଭେଟ।
ପ୍ରାଇଭେଟ ସଂସ୍ଥାରେ। ଆଚ୍ଛା, ଆପଣଙ୍କୁ 80 ବର୍ଷ ହେଲାଣି। ଏବେ ବର୍ତ୍ତମାନ ଆପଣଙ୍କର ଯେଉଁ ଭତ୍ତା ସବୁ ଦିଆ ସରକାର ଦେଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା, 80 60 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ଆପଣ କିଛି ଭତ୍ତା ପାଉଛନ୍ତି?
ନାଇଁ, ଭତ୍ତା ଆମେ ପାଉନୁ। ଭତ୍ତା ତ ଆମେ ଆଣୁନୁ, ଆଉ ପାଇବୁ କ'ଣ?
ନାଇଁ ନାଇଁ, ଆପଣଙ୍କର ଇଚ୍ଛା ନାହିଁ ଭତ୍ତା?
ନାଇଁ, ଆମେ ଭତ୍ତା ଆଣିଲେ ଆମ ପିଲାମାନେ ଆମକୁ ଖାଇବାକୁ ଦେବେନି। ଆମର ଦରକାର କ'ଣ ଆମେ ଭତ୍ତା ଆଣିବୁ?
ନାଇଁ ନାଇଁ, ଆପଣ ଭାବୁଛନ୍ତି କ'ଣ ଯେ ଗରିବ ଲୋକ ଟିକେ ପାଉ, ଆପଣ ସ୍ୱଚ୍ଛଳ ଅଛନ୍ତି ସେଇଥିପାଇଁ ଆଣୁନାହାନ୍ତି, ନାଇଁ କି? ଯାହା ହଉ ଆପଣଙ୍କୁ ମାନେ ସେଇଟା ଗୋଟେ ଭଲ କାମ ଆପଣ କରୁଛନ୍ତି, ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ସେଇଟା। କିନ୍ତୁ ବହୁତ ଲୋକ ଆମେ ଦେଖୁଛୁ କୋଠାଘର ଅଛି, 3 ମହଲା କୋଠାଘର, ସେମାନେ ନେଉଛନ୍ତି। ତେଣୁ ଆପଣ ମାନେ ସ୍ୱତନ୍ତ୍ର ଲୋକ ଆମେ ଦେଖିଲୁ ଚଣ୍ଡିଆ ମୌଜାରେ।
20 ବର୍ଷ ହେଲା ଭତ୍ତା ପାଇଥାନ୍ତି, ମତେ ଭତ୍ତା ପାଇଁ କହୁଥିଲେ, ମୁଁ ମୋର ଦରକାର।
ଯାହା ହଉ। ଆଚ୍ଛା, ଇଏ ହେଉଛନ୍ତି ଆପଣଙ୍କର ମଝି ନା ବନମାଳୀପୁର ଗାଁର ଗ୍ରାମ ଦେବତୀ।
ଇଏ ହେଉଛନ୍ତି ପଶ୍ଚିମମୁଖୀ ମଙ୍ଗଳା।
ପଶ୍ଚିମମୁଖୀ
ମଙ୍ଗଳା। ଇଏ ହେଉଛନ୍ତି ଦୁଇ ଭଉଣୀ। ଗୁଳୁକୁଣ୍ଡ ଆମର ଯିଏ ଅଛନ୍ତି ସେ ତାଙ୍କର ବଡ଼ ଭଉଣୀ, ତାଙ୍କର କିଛି ସମ୍ପତ୍ତି ବାଡ଼ି ଅଛି। ଇଏ ହେଉଛନ୍ତି ତାଙ୍କ ସାନ ଭଉଣୀ। ଇଏ ପଶ୍ଚିମମୁଖୀ ମଙ୍ଗଳା, ଯିଏ ତା ଅନ୍ତର ସହିତ ଆକୁ ପ୍ରକୃତ ଡାକିବ ସେ ତା କାଟିଲା ମୁଣ୍ଡକୁ ରଖିବ। ଆମର ଆ ଭିତରେ ନଈ ପାଣି ପଶିଯାଇଥିଲା। ନଈ ପାଣି ପଶିଗଲେ ସ୍କୁଲ ଆମର ମାସେ ବନ୍ଦ ରହୁଛି। ବର୍ଷା ପାଣିରେ ସ୍କୁଲ ଆମର ଯେଉଁ ବନ୍ଦ ରହୁଛି, ପିଲାମାନେ ଯଦି କାଳେ ଗଡ଼ି ପଡ଼ି ମରି ବାରି ଯିବେ, ତା ପାଇଁ ଦାୟୀଦାର କିଏ ହେବ? ଏ ଗୋଟେ ସ୍କୁଲ ହେଇଛି, ଆପଣ ଦେଖନ୍ତୁ, ସବୁବେଳେ ଦେଖିଦିଅନ୍ତୁ, ସ୍କୁଲ ହେଇଛି, କିନ୍ତୁ ଏଇଭଳି ଯଦି ପରିବେଶ ହୁଏ, ସେ ସ୍କୁଲ ପିଲାମାନଙ୍କୁ କ'ଣ ଦିଆଯାଇଛି, ତାଙ୍କୁ ସୁରକ୍ଷା ଦିଆହେଉଛି? ତାଙ୍କ ଜୀବନ ତ ସୁରକ୍ଷା ନୁହେଁ ନା, ସେ ପାଠ କ'ଣ ପଢ଼ିବେ? ତେଣୁ ବନ୍ୟା ପାଣି ତାପରେ ହେଉଛି ଜ୍ୱର ହେଉଛି ପିଲାମାନଙ୍କୁ, କାଶ ହେଉଛି, ଥଣ୍ଡା ହେଉଛି। ଇଏ କିଏ ସେଦିନ ଦୁଇଟା ଛୁଆ ଜଣ ଗଡ଼ି ପଡ଼ିଲେ, ସେ ଗୋଡ଼ା ଗଡ଼ି ହଉ ତାଙ୍କ ଗୋଡ଼ ଖସିଗଲା, ସେ ପଡ଼ିଗଲେ, ସେ ଫେଟା ବ୍ୟାଗ୍ ପତ୍ର ନେଇ ତାଙ୍କ ଘରକୁ ପଳେଇଲେ। ଏଇଭଳି ସମସ୍ୟା ସରକାରଙ୍କର ସିନା, ଇଏ ସେ ସରକାରଙ୍କର ସିନା ଦୃଷ୍ଟି ସିନା ଆ ଭିତରେ ପଡ଼ିଲେ ହେବ।
ତେଣୁ ସରକାର ଅନୁଦାନ ଏଠି ବ୍ୟବସ୍ଥା କଲେ ସ୍କୁଲଟା ସୁରୁଖୁରୁରେ ଚାଲିବ।
ସରକାରଙ୍କର ଅନୁଦାନ ହେଲେ ସ୍କୁଲଟି ଯଦି ସ୍କୁଲ ଭଳି ହେବ, ତାହେଲେ ପିଲାମାନେ ପାଠ ପଢ଼ିବେ, ନଚେତ ନାହିଁ ଏଇ ସ୍କୁଲ ବି କିଛି ଦିନ ପରେ ଆଉ ବନ୍ଦ ହେଇଯିବ।
ବନମାଳୀପୁର ଗ୍ରାମର ଜଣେ ଅବସରପ୍ରାପ୍ତ ସୁଶିକ୍ଷକ ଶ୍ରୀଯୁକ୍ତ ହଳଧର ମହାନ୍ତିଙ୍କ ଘର ସମ୍ମୁଖରେ ଏବଂ ଶ୍ରୀ ମହାନ୍ତି ବର୍ତ୍ତମାନ ମୋ ବାଁ ପାଖରେ ବସିଛନ୍ତି। ଏବଂ ଆମର ଗୋଟେ ସୁଯୋଗ ଆଜି ମିଳିଲା ଯେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ସହିତ ଏ ଗାଁର ଭଲମନ୍ଦ ବିଷୟରେ ବୁଝିବା, ତାଙ୍କଠୁ କିଛି ଶୁଣିବା।
ଗାଁରେ ରାସ୍ତାଘାଟ ନଥିଲା, ସବୁଗୁଡ଼ିକ ପକ୍କା ସଡ଼କ କଲେଣି। ଯେଉଁ ଗଳିକନ୍ଦିରେ ଯେଉଁଠି ରାସ୍ତା ନଥିଲା ସେଠି ରାସ୍ତା କରାଇଛନ୍ତି। ତାପରେ ଭତ୍ତା ଗୁଡ଼ିଏ ବହୁତ ଲୋକ ପାଇଲେଣି। ତାପରେ ଅଲଗା ଛୋଟା ଅନ୍ୟାନ୍ୟ ବାର୍ଦ୍ଧକ୍ୟ ଭତ୍ତା ଦିଆଗଲାଣି। ତେଣୁ ସରପଞ୍ଚ ବହୁତ ଭଲ କାମ କରୁଛନ୍ତି। ଏବେ ଅଙ୍ଗନବାଡ଼ି ଦୁଇଟା ଘର ହେଉଛି, ଆଉ ପଶୁ ଡାକ୍ତରଖାନା ହେଲା, ସବୁଆଡ଼େ ବୁଲିକି ତାଙ୍କ ପିରିୟଡ଼ ଭିତରେ ଭଲ କାମ କରୁଛନ୍ତି।
ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ତ ସରକାରଙ୍କର କାର୍ଯ୍ୟକ୍ରମଟା ଠିକ୍ ଭାବରେ ଏଠି ହେଉଛି, ଆପଣ ଅନୁଭବ କରୁଛନ୍ତି?
ନାଇଁ, ସରକାର କାର୍ଯ୍ୟକ୍ରମ ହେଉଛି। ଆମ ଯେଉଁ ବିଲବାଡ଼ି ଆମର ନଈବଢ଼ିରେ ସବୁଗୁଡ଼ା ମାନେ ମରୁଡ଼ି ତ ହେଇଗଲା, ତାର ସବୁଗୁଡ଼ା ବି ବୁଡ଼ିଗଲା। ସେ ଧାନ ଜମା ଏପର୍ଯ୍ୟନ୍ତ ବାହାରୁନି ଧାନ, ଆଉ ସେ ପାଣି ଏମିତି ଚରିଗଲା, ପାଣି ତାପରେ ମାଡ଼ି ଯାଇଛି, ସେ ଧାନ ବାହାରୁନି କି ତାର ଇଏ ଥୋଡ଼ ବି ଜମା ବାହାରୁନି।
ମଝିପଡ଼ା ଗ୍ରାମ ପଞ୍ଚାୟତର ଯେଉଁ ପରିକ୍ରମା କରାଯାଉଛି ତାର ଅନ୍ତିମ ପର୍ଯ୍ୟାୟରେ ଆମେ ଆଜି ଏଠି ଉପସ୍ଥିତ ହୋଇଛୁ। ଏ ଯେଉଁ ମଝିପଡ଼ା ଗାଁର ନାମ କାହିଁକି ମଝିପଡ଼ା ହୋଇଛି, ଏଠି ଯେଉଁ ଉପସ୍ଥିତ ଜାଗାରେ ଆମେ ଅଛୁ, ଏଠି ଅଛି ଫକୀର ଦାସ ମଠ, ସୌରଙ୍ଗୀ ଦାସଙ୍କ ଗୁମ୍ଫା ଏବଂ ଉତ୍ସବାନନ୍ଦ ଦାସଙ୍କ ଗୁମ୍ଫା। ଏଇଟା ହେଉଛି ଏକ ଐତିହାସିକ ପୀଠ ଏବଂ ଏହାର ବହୁତ କିମ୍ବଦନ୍ତୀ ମଧ୍ୟ ଅଛି। ମଝିପଡ଼ା କହିବାର ତାତ୍ପର୍ଯ୍ୟ ହେଉଛି ଏଇ ଯେଉଁ ମଝିପଡ଼ା ପଞ୍ଚାୟତ ଏଇଠାରୁ ଆରମ୍ଭ, ତାର ଚାରିକଡ଼ ଯାକ ନଦୀ ପ୍ରବାହିତ, ମଝିରେ ଗୋଟେ ପଡ଼ା ଥିବାରୁ ଆର ନାମକରଣ ଦିଆଯାଇଛି ମଝିପଡ଼ା। ଏବଂ ବନମାଳୀପୁର ହେଉଛି ଗୋଟେ ସ୍ୱତନ୍ତ୍ର ଗ୍ରାମ, ଆମର ବାମ ପାର୍ଶ୍ୱରେ ଯେଉଁଟା ରହିଲା। ଏବଂ ଏ ପଞ୍ଚାୟତ ପରିକ୍ରମା ସମୟରେ ଏ ପଞ୍ଚାୟତର ଯେଉଁ ଭଲମନ୍ଦ ଲୋକଙ୍କର ଯେଉଁ ଅଭାବ ଅସୁବିଧା, ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ପରିପ୍ରେକ୍ଷୀରେ, ଏଠି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ପଞ୍ଚାୟତର କରାଯାଇଛି ବା କରାଯିବାକୁ ଲକ୍ଷ୍ୟ ରଖିଛନ୍ତି ସରପଞ୍ଚ, ଯାହା ପୂର୍ବରୁ ଯେ ସରପଞ୍ଚ ଥିଲେ ସିଏ କ'ଣ କ'ଣ କରିଛନ୍ତି, ମୋଟ ଉପରେ ସମସ୍ତ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ଆମେ ଏ କାର୍ଯ୍ୟକ୍ରମ ପରିଚାଳନା କରିଥିଲୁ।